ଆମ ଗାଁରେ ଯେଉଁ ଏଇ ଅଙ୍ଗନବାଡ଼ି ପ୍ରାର୍ଥିନୀ ପାଇଁ ଭ୍ୟାକେନ୍ସି ବାହାରିଥିଲା, ସେଇଥିରେ ଦୁର୍ନୀତି ଚାଲିଛି।
କି ଟାଇପର ଦୁର୍ନୀତି ହଉଛି?
ସବୁ ଟଙ୍କା ନେଇକି ପଇସା ଦେବା, ମାନେ ଚାକିରି ଦେବାର ଗୋଟେ ଚାଲିଛି ଏଠି, ଗୋଟେ ନୀତି ଚାଲିଛି ଆମର।
କିଏ ନଉଛି, କିଏ ଟଙ୍କା?
ଲେଙ୍କା ବାବୁ ବୋଲି ଜଣେ ନାଁରେ ଅଡ଼ିଓ ଭାଇରାଲ ହେଉଛି ଯାହାର, ସେ ନେଉଛନ୍ତି ଟଙ୍କା, ଟଙ୍କା ନେଇକି ଚାକିରି ଦେବାର ଚାଲିଛି ସବୁ ଏଠାରେ।
ତ ବର୍ତ୍ତମାନ ଦାବି କଣ ରହିବ?
ଆମର ଦାବି ରହିଛି ଯେ ଆମେ ଗାଁ ଲୋକ ମିଶିକି ଯାହାକୁ ଚାହୁଁଛୁ ତାକୁ ହିଁ ନିଯୁକ୍ତି ମିଳୁ। ଆମ ଗାଁ ଲୋକ ଚାହୁଁଛୁ ଯେ ଆମେ ଲକ୍ଷ୍ମୀ ସିଂ ନିଯୁକ୍ତି ପାଆନ୍ତୁ, ସିଏ ପାଇବା ଦରକାର, ନହେଲେ ଆମେ ଅଙ୍ଗନବାଡ଼ି ଉପରେ ତାଲା ଲଗେଇବୁ।
ଏଠାକାର ଅଭିଯୋଗଟି ଶୁଣିଲେ ତ? ଇଏ ଘଟଣାଟି ହେଉଛି ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଡାକଇ ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତ ହେବାକୁ ଥିବା ହେଲ୍ପରଙ୍କ ସମ୍ପର୍କରେ ଏହି ଅଭିଯୋଗ। ତେବେ ସେଠାକାର ମହିଳା ଓ ଗ୍ରାମବାସୀମାନେ ଯେଉଁ ଅଭିଯୋଗ କରୁଛନ୍ତି, ସେଥିରେ ସତ୍ୟତା ମଧ୍ୟ ରହିଛି। କାହିଁକିନା ମୋରଡ଼ା ସିଡିପିଓ କାର୍ଯ୍ୟାଳୟର ନିରଞ୍ଜନ ଲେଙ୍କା ନାମକ ଜଣେ କର୍ମଚାରୀ ଫୋନ୍ ମାଧ୍ୟମରେ ଟଙ୍କା ନେଇ ଚାକିରି କରାଇଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ସେହି ଭାଇରାଲ ହୋଇଥିବା ଅଡିଓରୁ ହିଁ ଏହାର ସତ୍ୟତା ଜଣାପଡ଼ୁଛି। ତାହେଲେ ପ୍ରଥମେ ଶୁଣି ନିଅନ୍ତୁ ସେହି କର୍ମଚାରୀ ଜଣକ ଚାକିରି ଦେବା ପାଇଁ କିପରି ଡିଲ୍ କରୁଛନ୍ତି।
ସେମିତି କମ୍ପିଟିସନ ଉପରେ, ବୁଝିଲେ ନା? ତେଣୁ ସେମାନେ ଜାଣିଗଲେ ଯେ ମୁଁ କହୁଛି ଯାଇକି ତ ସବୁ, ବୁଝିଲେ ନା? ମୁଁ ସିଲେକ୍ସନ ଯାହା କରିଦଉଛି ସେଇଟା ହିଁ ହେଇଯାଉଛି ମ୍ୟାଡାମ ସାଙ୍ଗରେ କଥା ହେଇକି। ଆଉ ସେ ଜାଣି ଯାଇଛନ୍ତି, ମୁଁ ଆଉ 10ଟା ଖଣ୍ଡେ କରିସାରିଲିଣି ନା ଅଲରେଡି, 10 ଜଣ ଖଣ୍ଡେ ପୋଷ୍ଟିଂ ଦେଇସାରିଲାଣି ଆମେ। ଅଲଗା ସବୁ ଅଲଗା ଗାଁ ସବୁ ୱାର୍କର ବି ଆଉ ହେଲ୍ପର। ଏଇ ଯେ ଆପଣଙ୍କର ତାଟା ତ ମୁଁ କରେଇଲି ଆପଣଙ୍କର ପାଞ୍ଚ ଆୟାଟା, ସେ ଝିଅଟା ପାଇନି ସିବ୍ରନ ଫ୍ଲୋ, ତା ସାଙ୍ଗରେ ତା ସହିତ କଣ୍ଟାକ୍ଟ କରିକି ସେଟା କରାହେଇଛି ଗୋଟେ। ଆଉ ସେ ଜାଣିଯାଇଛି ଇଏ ତ ସବୁଥିରେ ମାନେ ମୁଣ୍ଡ ଖେଳଉଛି ନା। ତାପରେ ମୁଁ ସେଇଟା ବିଲ୍ କରେ, ସେ ଯେ ପର୍ସନାଲ ଫାଇଲ ତାଙ୍କର ସବୁ ବିଲ୍ କରେ ନା।
ତେବେ ଭାଇରାଲ ହୋଇଥିବା ଏହି ଅଡିଓରୁ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିଥିବେ ଯେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସଲାସୁତୁରାରେ ହିଁ ଏହିପରି କାର୍ଯ୍ୟ ଚାଲୁଛି। ସେପଟେ ଏହି ଡାକଇ ଅଙ୍ଗନବାଡ଼ି କେନ୍ଦ୍ରରେ ଗ୍ରାମ ଲୋକମାନେ ଯାହାକୁ ନିଯୁକ୍ତ କରିବା ପାଇଁ ଚାହୁଁଥିଲେ, ତାଙ୍କୁ କିନ୍ତୁ ଏଠାରେ ନିଯୁକ୍ତି ନ ଦିଆଯିବାରୁ ଗ୍ରାମବାସୀ ଏବଂ ଶତାଧିକ ମହିଳାମାନେ ଅଙ୍ଗନବାଡ଼ି କେନ୍ଦ୍ର ଆଗରେ ଧାରଣାରେ ବସି ରହିଛନ୍ତି। ଏପରିକି ଏଠାକାର ଗାଁ ଲୋକଙ୍କର କୌଣସି ମତାମତ ନ ନେଇ ଏବଂ ଚଞ୍ଚକତା କରି ଅନ୍ୟ ଜଣକୁ ଏଠାରେ ନିଯୁକ୍ତି ଦିଆଯାଇଥିବା ମହିଳାମାନେ କହିଛନ୍ତି।
ଅଭିଯୋଗ ଅଛି ଯେ ଆମ ଅଙ୍ଗନବାଡ଼ି ୱାର୍କର ବାହାରିଥିଲା, ପୋଷ୍ଟ ବାହାରିଥିଲା, ସେଠି ଲକ୍ଷ୍ମୀ ସିଂ ଆପ୍ଲାଏ କରିଥିଲେ। ଆମେ ଗାଁ ବାଲା ସମସ୍ତେ ଚାହୁଁଛୁ ଯେ ସେ ଲକ୍ଷ୍ମୀ ସିଂ ଆମର ଅଙ୍ଗନବାଡ଼ି ଦିଦି ହଉଁ।
କଣ ପାଇଁ ଆପଣମାନେ ଚାହୁଁଛନ୍ତି ସିଏ ହବ?
ସିଏ ଗୋଟେ ଅସହାୟ ମହିଳା, ତା 3 ବର୍ଷର ଝିଅ ଗୋଟେ ଅଛି, ବିଧବା ସିଏ। ସେଥିପାଇଁ ଆମେ ସମସ୍ତେ ଚାହୁଁଛୁ।
ଅଫିସ ତରଫରୁ କାହାକୁ ନିଯୁକ୍ତି ଦିଆହେଲା ନା କିଛି ସେମିତି?
ସେଟା ସିଡିପିଓ ମ୍ୟାଡାମ କହିଲେ ଯେ କଲେକ୍ଟର ଅଫିସରେ ସିଲେକ୍ସନ ହବ।
ବର୍ତ୍ତମାନ ଆପଣମାନଙ୍କ ଦାବି କଣ?
ଆମର ଦାବି ହେଲା ଲକ୍ଷ୍ମୀ ସିଂ ଅଙ୍ଗନବାଡ଼ି କର୍ମୀ ଭାବରେ ନିଯୁକ୍ତି ପାଉ।
ତେବେ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ହେଲ୍ପର ନିଯୁକ୍ତି ପାଇଁ ପୂର୍ବରୁ ସିଡିପିଓ ଏବଂ ଅନ୍ୟ ଅଧିକାରୀମାନେ ଆସି ଭୋଟ ମାଧ୍ୟମରେ ଏଠାକାର ଅଙ୍ଗନବାଡ଼ିର ହେଲ୍ପର ଚୟନ ପାଇଁ ପ୍ରକ୍ରିୟା କରିଥିଲେ। କିନ୍ତୁ ସେଥିରେ ମଧ୍ୟ ଅନ୍ୟ ପ୍ରକାରର କାରସାଦି ହେବାରୁ ଗ୍ରାମବାସୀମାନେ ଏହାକୁ ବିରୋଧ କରି ବନ୍ଦ କରାଇ ଦେଇଥିଲେ। ଯାହାକି ଅନ୍ୟ ଗ୍ରାମରୁ ଲୋକମାନଙ୍କୁ ଆଣି ଏଠାରେ ଭୋଟର ସଜାଇ ସେମାନଙ୍କ ପ୍ରାର୍ଥିନୀକୁ ଚୟନ କରାଇବା ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ। ଯେଉଁ କଥା ଗ୍ରାମବାସୀମାନେ ଜାଣିପାରି ଏହାକୁ ପ୍ରବଳ ବିରୋଧ କରିଥିଲେ। ତେଣୁ ସେହି ସମୟରେ ସିଡିପିଓ ମ୍ୟାଡାମ କହିଥିଲେ, ପୁଣି ଥରେ ସଠିକ ଭାବରେ ବ୍ୟବସ୍ଥା କରି ହେଲ୍ପର ଚୟନ କରାଯିବ। କିନ୍ତୁ ସେପରି କରାନଯାଇ ଅନ୍ୟ ଜଣେ ମହିଳାଙ୍କୁ ଏଠାରେ ହେଲ୍ପର ନିଯୁକ୍ତି ଦେବାରୁ ଡାକଇ ଅଙ୍ଗନବାଡ଼ି କେନ୍ଦ୍ର ସମ୍ମୁଖରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆଉ ସେହି ଗ୍ରାମର ଲୋକମାନେ ଏଠାରେ ସଠିକ ଭାବରେ ହେଲ୍ପର ଚୟନ କରାନଗଲେ ଅଙ୍ଗନବାଡ଼ିରେ ତାଲା ପକାଇ ଦେବାକୁ ଚେତାବନୀ ଦେଇଛନ୍ତି।
ଆମର ଏଇଠି ଯେଉଁ ଅଙ୍ଗନବାଡ଼ି ଚୟନ ପ୍ରକ୍ରିୟା ଯେଉଁ ଇଏ ହେଇଥିଲା, ସେଇଟା ଆମର ହେଇପାରିନଥିଲା, ହେଇପାରିନି। ସେଇଟା ମାନେ ଏଇଟା ଏଇ ଦ୍ୱାରା ହେଇପାରିନି ଯେ ସେ ଲୋକ ଇଏ ତାଙ୍କ ପାଖରୁ କିଛି ପଇସା ଖାଇଛି, ଆଉ ସେ ସେଥିପାଇଁ ସେମାନଙ୍କୁ ନେଇକି ସେ ବ୍ଲକରେ ତାକୁ ତାଙ୍କର କ୍ୟାଣ୍ଡିଡେଟଟାକୁ ସେ ସିଲେକ୍ସନ୍ କରିଛି। ତ ସେଇ ସିଲେକ୍ସନ୍ କରିଛି, ଆମେ କିନ୍ତୁ କିଛି ଜାଣିପାରିଲେ ନାହିଁ ଯେ ଆମର ଆଜି ଯେତେବେଳେ ଡ୍ୟୁଟିକୁ ଆସିଥିଲା ଅଙ୍ଗନବାଡ଼ି ଯେଉଁ ଯାହାକୁ ଚୟନ କରିଛନ୍ତି, ସେ ଡ୍ୟୁଟିକୁ ଆସିଥିଲା ଏଇଠି। ଏଠି ଆସିବାରୁ ଆମେ ଦେଖିଲୁ, ଦେଖିଲା ପରେ ଆମେ ତାକୁ ବିରୋଧ କଲୁ ଯେ ଆମର ତ ଏଇଟା କିଛି ଡିସିସନ୍ ଫାଇନାଲ୍ କିଛି ହେଇନି, ସେ ଆସିକି କେମିତି ଏଇଠି ମାନେ ଡ୍ୟୁଟି କରୁଛନ୍ତି? ସେଥିପାଇଁ ଆମେ ଅଙ୍ଗନବାଡ଼ିରେ ତାଲା ମାରିଲୁ। ଅଙ୍ଗନବାଡ଼ି ତାଲା ମାରିଲୁ, ତାପରେ କହିଲୁ ଏଇଟା ଯେତେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଏଇଟା ଡିସାଇଡ଼୍ କିଛି ହେଇନି, ସେ ପର୍ଯ୍ୟନ୍ତ ସେ ଏଠି ଡ୍ୟୁଟି କରିପାରିବ ନାହିଁ। ଯେଉଁ ସିଡିପିଓ ମାନଙ୍କର ଯେଉଁ ପିଅନ୍ ସେ ଲେଙ୍କା ବାବୁ ଯିଏ, ସେ ଲେଙ୍କା ବାବୁ ସେ ମୋତେ 60,000 ଟଙ୍କା ମାଗିଥିଲେ।
ମୁଁ ଦେଇ ନପାରେ। ମୁଁ କହିଲି, ମୁଁ ତ ଗରିବ ଲୋକ, ମୁଁ ଦେଇପାରିବିନି ଆଜ୍ଞା, ଯେଉଁଟା ନିୟମରେ ହେବ ସେଇଟା କରନ୍ତୁ।
ମାନେ କାହା ପାଇଁ 60,000 ଟଙ୍କା ମାଗିଥିଲେ?
ମୁଁ ମୋ ସ୍ତ୍ରୀଙ୍କୁ ଗୋଟେ କ୍ୟାଣ୍ଡିଡେଟ୍ ଠିଆ କରିବା ପାଇଁ ମୁଁ ତାକୁ ପଚାରିଥିଲି। ତାପରେ ସେ କହିଲେ, ଯଦି ପଇସା ଦେଇପାରିବ ତାହେଲେ ମୁଁ ତୁମକୁ ଦେଇପାରିବି, ନହେଲେ ଦେଇପାରିବି ନାହିଁ।
କିଛି ପ୍ରମାଣ ଅଛି?
ହଁ, ମୋ ପାଖରେ ପ୍ରମାଣ ଅଛି। ସେ ଅଲଗା ଜାଗା ଗୁଡ଼ାକରେ, କୋଉ ଜାଗା ଗୁଡ଼ାକରେ ସେ କାମ କରିଛି, ସେମିତି ପଇସା ନେଇକି ଯୋଉ ଜାଗା ଗୁଡ଼ାକରେ କାମ କରୁଛି, ସେ ରେକର୍ଡ଼ିଂ ମଧ୍ୟ ମୋ ପାଖରେ ଅଛି। ଏଇଟା ଆଉ ଥରେ ପୋଷ୍ଟ ବାହାରି ଯାଉ। ପୋଷ୍ଟ ବାହାରିଲା ପରେ ଆମେ ସମସ୍ତେ ଯେମିତି ଗାଁ ଲୋକ ଆମେ ସମସ୍ତେ ଜାଣୁ ଯେ ଏଇ ତାରିଖ ଦିନ ଆଉ ଥରେ ଚୟନ ହେବ ବୋଲିକି। ତାପରେ ସମସ୍ତେ ଆମେ ଯେତିକି ବିଧବା ହଉ କି ସ୍ତ୍ରୀ ଲୋକ ହଉ କି ଅବଢ଼ା ଝିଅ ହଉ କି, ସେମାନଙ୍କ ସମସ୍ତଙ୍କର ଡକୁମେଣ୍ଟ ଆଣିକି ଏଠି ନିୟମିତ ଅନୁସାରେ ଚୟନ କରାଯାଉ।
ସେପଟେ ସରକାର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ନିଯୁକ୍ତ ଅଧିକାରୀ ଓ କର୍ମଚାରୀମାନଙ୍କୁ ଲଗାମ ଲଗାଇବା ପାଇଁ 5T ଯୋଜନା କରିଛନ୍ତି। କିନ୍ତୁ କିଛି ଅସାଧୁ ଅଧିକାରୀ ଓ କର୍ମଚାରୀମାନଙ୍କ ପାଇଁ ବହୁ ସମୟରେ ଲାଞ୍ଚ ନେଇ କାର୍ଯ୍ୟ କରୁଥିବାର ଅଭିଯୋଗ ଆସୁଛି। ତେବେ ବିଶେଷ କରି ମୟୁରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏଠାରେ ଲାଞ୍ଚ କାରବାର ସବୁଠୁ ବଳିଯାଇଛି। ତେଣୁ ଏଠାକାର ଲୋକଙ୍କ ଅଭିଯୋଗ ଓ ଭାଇରାଲ ହୋଇଥିବା ଅଡିଓକୁ ଭିତ୍ତି କରି ଦୁର୍ନୀତିଖୋର ଅଧିକାରୀଙ୍କ ବିରୁଦ୍ଧରେ ମୟୁରଭଞ୍ଜ ଜିଲ୍ଲା ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଫାଇନାଲ ନିଶ୍ଚୟ ମ୍ୟାଡ଼ାମ କହିବେ, ଫାଇନାଲ ହବ। ଆଉ ନାଇଁ ତ ଆପଣଙ୍କର ଅଫିସ ଆମେ ଘେରାଉ କରିବୁ। ଠିକ ଅଛି, ଆପଣଙ୍କୁ ଏଇଠି ଜଣାଇ ଦଉଛୁ। ହଁ, ଠିକ ଅଛି।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।